ନୂଆ ସରକାର ଶପଥ ଉତ୍ସବ ପାଇଁ ସଜେଇ ହେଲାଣି ଭୁବନେଶ୍ୱରର ଜନତା ମୈଦାନ। ଷ୍ଟେଜ ସହ ଟେଣ୍ଟ ବନ୍ଧା କାମ ଜୋରସୋରରେ ଆଗେଇ ଚାଲିଛି। ହଜାର ହଜାର_ଲୋକଙ୍କ_ଭିଡ଼କୁ_ଦେଖି_କଡା_ସୁରକ୍ଷା_ବ୍ୟବସ୍ଥା କରାଯାଉଛି। କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଏ ସମ୍ପର୍କରେ ଡିଜିପି ଏବଂ ବିଜେପି କର୍ମକର୍ତ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ନୂଆ ସରକାର, ନୂଆ ଉନ୍ମାଦନା, ତା ଭିତରେ ଜନସାଧାରଣ ମଧ୍ୟ ଚାହିଁ ବସିଛନ୍ତି କିଏ ନେବେ ଶପଥ ଗ୍ରହଣ ମୁଖ୍ୟମନ୍ତ୍ରୀ ଭାବେ। ଆମ ସହିତ ବିଜେପି ନେତା ଦିଲ୍ଲୀପ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ଲୋକ ଯୋଗ ଦେବେ, ସାଧାରଣ ଜନତାଙ୍କ ସରକାର ଏଠି ଶପଥ ଗ୍ରହଣ କରିବେ, କେତେ ଉତ୍ସାହ ରହିଛି ଏବଂ କଣ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତ ନିର୍ବାଚନର ଫଳାଫଳ ମିଳିଛି, ସେଥିରୁ ସ୍ପଷ୍ଟ ଅନୁମାନ ଯେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶାର ଲୋକେ କୋଉଭଳି ଭାବରେ ଆଶୀର୍ବାଦ କରିଛନ୍ତି। ତେଣୁ ଏଇ ଯୋଉ ଓଡ଼ିଆ ଲୋକଙ୍କର ଅସୀମ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ମିଳିଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଇଏ ଶପଥ ଗ୍ରହଣ ସମାରୋହ ଲୋକଙ୍କ ସାଙ୍ଗରେ ହବ, ଲୋକଙ୍କ ସହିତ ହବ ଏବଂ ଲୋକେ ଏ ଶପଥ ଗ୍ରହଣ ଉତ୍ସବର ଐତିହାସିକ ସାକ୍ଷୀ ବନିବେ ଏବଂ ତାଙ୍କ ଆଶୀର୍ବାଦରେ ସରକାର ଆରମ୍ଭ ହବ।
ଯୋଉ ପ୍ରସ୍ତୁତି ପାଇଁ ବର୍ତ୍ତମାନ ସବୁ ପ୍ରକାର ଉଦ୍ୟମ କରାଯାଉଛି ଏବଂ ୟା ଭିତରେ police DG, police commissioner, DCP, SPG ସମସ୍ତେ ଆସିକି ସୁରକ୍ଷା ସମ୍ବନ୍ଧିତ ସବୁ ପାର୍ଶ୍ୱକୁ, ସବୁ କଥାକୁ ଟିକନିକ କରିକି ଦେଖିଛନ୍ତି।
ଯେଉଁ ଶପଥ ଗ୍ରହଣ ସମାରୋହ ଅଛି 10 ତାରିଖ ଦିନ, ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତାର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। ଏସ୍ପିଜି ଆସି ସାରିଲେଣି, ତାଙ୍କର ଆଡଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ୍, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଉ ଅନ୍ୟ ଭିଆଇପି ଯେଉଁମାନେ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ସବୁ ଖବର ଆସିଯିବ। ତାପରେ ତାଙ୍କ ପାଇଁ ବି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏଇ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ୍ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ।
ସେଇ ନୂଆ ସରକାର କୋଉଭଳି ଭାବେ ରାଜ୍ୟର ଶାସନ ଭାର ସମ୍ଭାଳିବେ, କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇକି ଯେତେବେଳେ ଉତ୍ସାହ ରହିଛି, ସେ ସମୟ ଭିତରେ ଇଏ ପ୍ରସ୍ତୁତି ଗୋଟିଏ ପଟେ ଶେଷ ହେଉଛି ଯେ ନୂଆ ସରକାର ଶପଥ ନେବେ, ଜନତାଙ୍କ ସରକାର ଜନତା ମଇଦାନରେ ଶପଥ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।